ଆଦିତ୍ୟ ସୁନ୍ଦର ଦାସଙ୍କ ମୃତ୍ୟୁ ଘଟଣାକୁ ନେଇ ପତ୍ନୀ ବିଦ୍ୟାଶ୍ରୀଙ୍କୁ ଜେରା କରୁଛି ଜିଆରପିର 5 ଜଣିଆ ଟିମ୍। ବର୍ତ୍ତମାନ ସମୟରେ ଏ ଖବର ଉପରେ ଲଗାତାର ଭାବରେ ନଜର ରହିଆସିଛି ଏବଂ ଜିଆରପିର ଏହି 5 ଜଣିଆ ଟିମ୍ ବିଦ୍ୟାଶ୍ରୀଙ୍କ ଘରେ ପହଞ୍ଚିଥିବାର ଖବର ମଧ୍ୟ ସାମ୍ନାକୁ ଆସିଥିଲା କିଛି ସମୟ ପୂର୍ବରୁ। ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ହୋଇଗଲାଣି, ବିଦ୍ୟାଶ୍ରୀଙ୍କ ଘରେ ଜିଆରପିର ଏହି 5 ଜଣିଆ ଟିମ୍ ଜେରା କରୁଛନ୍ତି। ଆଦିତ୍ୟ ସୁନ୍ଦର ଦାସଙ୍କର ମୃତ୍ୟୁ ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଦିଗର ଲିଙ୍କ ରହିଛି। ପ୍ରଥମ କଥା ହେଉଛି ପାରିବାରିକ କଳହର ଦିଗ ଆସୁଥିଲା, ଦ୍ୱିତୀୟ ଦିଗ ଥିଲା ଜମି ଜମା କାରବାର କଥା ରହିଥିଲା, ଟଙ୍କା କାରବାର କଥା ରହିଥିଲା। ପପୁ ବିକାଶଙ୍କ ମତ ବନାମ ବିଦ୍ୟାଶ୍ରୀଙ୍କ ବୟାନ, ଏଭଳି ସ୍ଥିତି ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଆଦିତ୍ୟ ସୁନ୍ଦର ଦାସ ଘରୁ ବାହାରିବା ପରେ କେଉଁ ସ୍ଥାନକୁ ଯାଇଥିଲେ ଏବଂ ରେଳ ଟ୍ରାକ୍ ଉପରକୁ ତାଙ୍କ ମୃତଦେହ ଆସିଲା କେମିତି? ପୁରୁଷୋତ୍ତମ ଏକ୍ସପ୍ରେସ୍ ତାଙ୍କୁ ଧକ୍କା ଦେଇଥିବାର ପ୍ରାରମ୍ଭିକ ସନ୍ଦେହ ଥିଲା, କିନ୍ତୁ ସେଦିନ ପୁରୁଷୋତ୍ତମ ଏକ୍ସପ୍ରେସର ଯିଏ ଲୋକୋ ପାଇଲଟ ଥିଲେ ସେ କହିଛନ୍ତି ତାଙ୍କ ଟ୍ରେନ୍ ସେଦିନ କାହାକୁ ଧକ୍କା ଦେଇନାହିଁ। ଏହାରି ଭିତରେ କିଭଳି ଢଙ୍ଗରେ କେଉଁ ସ୍ଥାନକୁ ଯାଇଥିଲେ ଆଦିତ୍ୟ, ତା ଉପରେ ସମସ୍ତଙ୍କ ନଜର କେନ୍ଦ୍ରୀଭୂତ ହେଉଛି। ତେବେ ବିଦ୍ୟାଶ୍ରୀଙ୍କୁ ଜେରା ପରେ ବିଦ୍ୟାଶ୍ରୀଙ୍କ ଠାରୁ କ'ଣ ଜାଣିବାକୁ ଚାହୁଁଛି ପୁଲିସ? ବିକାଶ ଏବଂ ପପୁ ଯେଉଁ ମତ ଦେଇଥିଲେ ତାରି ଆଧାରରେ ଅଧିକ ଖୋଳତାଡ଼ କରୁଛି କି ଜିଆରପି ଟିମ୍? ପାରିବାରିକ କଳହର ଯେଉଁ ଦିଗ ସାମ୍ନାକୁ ଆସୁଥିଲା, କ'ଣ ବଚସା ହୋଇଥିଲା କି? ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏକ ଅଡିଓ କ୍ଲିପ୍, ସେ ଦିଗରେ କୌଣସି ପ୍ରକାର ଖୋଳତାଡ଼ କରାଯାଉଛି କି? ପପୁ, ବିକାଶ ଓ ଅନ୍ୟ ବନ୍ଧୁଙ୍କ ଉପରେ ମଧ୍ୟ ଖୋଳତାଡ଼ ହୋଇଛି ଏବଂ ସେମାନଙ୍କ ସମ୍ପର୍କରେ ବିଦ୍ୟାଶ୍ରୀଙ୍କ ଠାରୁ କିଛି ଜାଣିବା ପାଇଁ ଚାହୁଁଛି କି ଜିଆରପି? ଜମିଜମା ଦିଗ ଯାହା ସାମ୍ନାକୁ ଆସିଥିଲା ଏବଂ ଟଙ୍କା କାରବାର କଥା ଆସିଥିଲା, ପପୁ ଟଙ୍କା ନେବା କଥା କୁହାଯାଉଥିଲା, ଏ ତମାମ ଦିଗ ଉପରେ ବିଦ୍ୟାଶ୍ରୀଙ୍କ ଠାରୁ କ'ଣ ଜାଣିବା ପାଇଁ ଚାହୁଁଛି ଜିଆରପି? ମୃତ୍ୟୁ ପୂର୍ବର ଘଟଣାକ୍ରମକୁ କେମିତି ଯୋଡ଼ିବ ପୁଲିସ? କାହିଁକିନା ଘରୁ ବାହାରିବା ପରେ ରେଳ ଟ୍ରାକ୍ ପର୍ଯ୍ୟନ୍ତ ଆସିବା ଭିତରେ ଆଦିତ୍ୟ କେଉଁ ସ୍ଥାନକୁ ଯାଇଥିଲେ, କାହା ସହ କଥା ହୋଇଥିଲେ କି? ଏ ତମାମ ଘଟଣା ହେଉଛି ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ବିଦ୍ୟାଶ୍ରୀ କେଉଁ ସ୍ଥାନକୁ ଆଦିତ୍ୟ ଯାଇଥିଲେ ସେ ବିଷୟରେ ଜାଣିଛନ୍ତି କି ଏବଂ ଆଦିତ୍ୟଙ୍କ ସହିତ ସେଦିନ କ'ଣ କଥାବାର୍ତ୍ତା ହୋଇଥିଲା, ସେଦିନ କିଭଳି ଢଙ୍ଗରେ ଆଦିତ୍ୟ ଘରୁ ବାହାରିଥିଲେ ଏବଂ କେତେ ସମୟ ଧରି ସେ ଖୋଜାଖୋଜି କରିଥିଲେ, ଯେଉଁ ବୟାନ ସେ ଗଣମାଧ୍ୟମ ଆଗରେ ଦେଇ ଆସୁଛନ୍ତି, ବର୍ତ୍ତମାନ ପୁଲିସ ତାକୁ ନେଇ ପୁରା ମୃତ୍ୟୁର ଖିଅ ଯୋଡ଼ିବାକୁ ଚେଷ୍ଟା କରୁଛି। କାହିଁକିନା ଆଦିତ୍ୟଙ୍କ ମୃତ୍ୟୁ ଆତ୍ମହତ୍ୟା ନା ଷଡ଼ଯନ୍ତ୍ର ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଉନାହିଁ।